ସାରା ଓଡ଼ିଶାରେ ସାର ଟେନସନ୍। ଆବଶ୍ୟକ ମୁତାବକ ମିଳୁନି ଚାଷୀଙ୍କୁ ସାର, ପ୍ରଭାବିତ ହେଉଛି ଚାଷ। ପରିସ୍ଥିତିର ଫାଇଦା ନେଇ ଚଢ଼ା ଦରରେ ପ୍ରାଇଭେଟ ଡିଲର ବିକୁଛନ୍ତି ସାର। ପେକ୍ସରେ ସାର ନାହିଁ, କିନ୍ତୁ ପ୍ରାଇଭେଟ ଡିଲରଙ୍କ ପାଖରେ ହଜାର ହଜାର ବସ୍ତା ୟୁରିଆ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ସାର ଟେନସନ୍। ଆବଶ୍ୟକୀୟ ୟୁରିଆ ମିଳୁନଥିବାରୁ ଚାଷ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରତିବାଦ କରିବା ଛଡ଼ା ଆଉ ତାଙ୍କ ପାଖରେ କୌଣସି ବାଟ ନାହିଁ। କିଛିଦିନ ତଳେ ପଦ୍ମପୁର ପ୍ରାଇଭେଟ ଡିଲରଙ୍କ ପାଖକୁ ଯାଉଥିଲା 3ଟି ୟୁରିଆ ବୋଝେଇ ଟ୍ରକ୍। ଏହାକୁ ଅଟକାଇ ସାର ଯୋଗାଇ ଦେବାକୁ ଚାଷୀ ଦାବି କରିଥିଲେ। ଜିଲ୍ଲାରେ ସାରର ଅଭାବ ନଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, କିନ୍ତୁ ସାର ନ ମିଳିବା ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି।
ଗଲା ଥର ଇ ସମୟକେ ବରଗଡ଼ ଜିଲ୍ଲାକେ 35,000 ଟନ୍ ୟୁରିଆ ଆସିଥିଲା। ଆଉ ସେତ୍କି ଆଉ ବରଗଡ଼ ଜିଲ୍ଲାର କୋଟା ବି ହଉଛେ 35,000 ଟନ୍। କିନ୍ତୁ ଆମେ ଯେତେବେଳେ ଦେଖମା, ଷ୍ଟାଟିଷ୍ଟିକ ରିପୋର୍ଟ ଦେଖିଲେ, ବରଗଡ଼ ଜିଲ୍ଲାକେ ଏଥର 40,000 ଟନ୍ ୟୁରିଆ ଦରକାର ଥିଲା, କିନ୍ତୁ ଏମାନେ 30,000 ଟନ୍ ଉପରେ ସାର ଆଣିଛନ୍ ଆରୁ କହୁଛନ୍ କି ଆମେ ସଫିସିଏଣ୍ଟ ସାର ଦେଲୁନ। ଯଦି ତୁମେ ସଫିସିଏଣ୍ଟ ସାର ଦେଇଛ, ସାର ଲାଗି ସାର ଦୁଇ ବସ୍ତା ଲାଗି ଚାଷୀ କାହିଁ ହେଲେ ପହପନ ଆସି ଲାଇନ୍ ଲାଗବା? ଇହାଦେ ଗୋଟେ ଗୋଟେ ସାର ବସ୍ତା କାହିଁ ହେଲେ 700 800 ଲେଖା ବିକ୍ରି ହଉଛେ।
ଆମେ ୟୁରିଆ ସାର ଆମ ଜିଲ୍ଲା ପାଇଁ ଏ ଖରିଫ ସିଜନ୍ ପାଇଁ ଆମେ 33,800 MT ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ। ସେଥିମଧ୍ୟରୁ ଆମେ 40,702 ମେଟ୍ରିକ୍ ଟନ୍ ସାର ଆମେ ପାଇଛୁ, ଯେଉଁଟାକି ୟୁରିଆ ସାର ଯଦି ଆମେ କହିବା, ଆମେ ବର୍ତ୍ତମାନ 6,902 MT ଅଧିକ ପାଇଛୁ।
ଚାଷୀଙ୍କୁ ଘାରିଛି ସାର ଟେନସନ୍। ପେକ୍ସରେ ନାହିଁ, ହେଲେ ପ୍ରାଇଭେଟ ଡିଲରଙ୍କ ପାଖରେ ହଜାର ହଜାର ବସ୍ତା। କୃଷି ଅଧିକାରୀଙ୍କ ବୟାନ, ସାରର ନାହିଁ କୌଣସି ଅଭାବ, ହେଲେ ଚାଷୀଙ୍କ ଅଭିଯୋଗ ଚଢ଼ା ଦରରେ କିଣା ହେଉଛି ସାର, ଅନ୍ୟପଟେ ଛତିଶଗଡ଼କୁ କରାଯାଉଛି ଚାଲାଣ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ବି ଚାଷୀଙ୍କ ସାର ଦୁଃଖ। ଦିନ ଦିନ ଧରି ଅପେକ୍ଷା କଲେ ବି ଚାଷୀ ବସ୍ତାଟିଏ ସାର ବି ପାଉନି। ଯେଉଁ ସମୟରେ ଧାନ ଚାଷରେ ସାର ପ୍ରୟୋଗ କରିବା କଥା ତାହା ସମ୍ଭବ ହେଉନାହିଁ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ସମବାୟ ସମିତିରେ ଶତାଧିକ ଚାଷୀ ସାର ପାଇଁ ଅପେକ୍ଷା କରିଥିବା ବେଳେ ନିରାଶ ହୋଇ ଫେରିଯାଇଛନ୍ତି। ଏହି ସମବାୟ ସମିତିରେ 9ଟି ଗ୍ରାମ ପଞ୍ଚାୟତର ଚାଷୀ ପଞ୍ଜୀକୃତ ଅଛନ୍ତି। ଧାର୍ଯ୍ୟ ତାରିଖ ଅନୁଯାୟୀ ସାର ବଣ୍ଟନ କରାଯାଉଛି। ଶନିବାର ଲାଞ୍ଜି, କେନ୍ଦୁପାଟି ଓ ଦାବ୍ରି ଚାଷୀମାନଙ୍କୁ ସାର ଦେବା ପାଇଁ ନୋଟିସ୍ କରାଯାଇଥିଲା। ଚାଷୀମାନେ ମଧ୍ୟ ଭୋରରୁ ଆସି ଭିଡ଼ ଜମାଇଥିଲେ, କିନ୍ତୁ କର୍ତ୍ତୃପକ୍ଷ ରାତିରେ ନୋଟିସ୍ ବଦଳାଇ ଦେଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ନୋଟିସ୍ କରିଥିଲେ ଯେ 13 ତାରିଖ ଦିନେ ସାର, ୟୁରିଆ ସାର ଦିଆହେବା ବୋଲି, କିନ୍ତୁ 13 ତାରିଖ ଦିନ ଦେବା ବୋଲି ଆପଣ ଦେଖୁଛନ୍ ମିନିମମ୍ 100-150 ଚାଷୀ ଆସିଛନ୍, ଲେଡ଼ିଜ୍ ମାନେ ବି ଆସିଛନ୍, ନିଜର କାର୍ଡ଼, ନିଜର ସବୁ ଜିନିଷ, ନିଜର ପଟା ଧରିକରି ଆସିଛନ୍, ଆଧାର କାର୍ଡ଼ ଧରିକରି। କିନ୍ତୁ ଆଜି କାଣା କରିଛନ୍, ରାତିରେ 12 ତାରିଖ ଦିନ ତମରଟା ଥିଲା ବୋଲିକିରି ଆଜି ରାତିରେ ଫେର ଅଲଗା ପୋଷ୍ଟର ଗୋଟେ ପୋଷ୍ଟର ଉପରେ ଚପକେଇ ଦେଇଛନ୍।
4 ଦିନ 5 ଦିନ ହେଇଗଲା ନା ୟୁରିଆ ଦେବାର ସାର୍ ଲାଗେ। ଆମେ ଚାଷ କଲେ, ଆମେ ଚାଷୀ ଲୋକ, 21 ଦିନ ନା ସାର ଦେବାଟା, ବୁଣା ହଉ କି ରୁଆ ହଉ, 21 ଦିନ ସାର ଦେବାଟା। ଏତେ ଆମ ଗୋଲା ଘରେ ଅବହେଳା କରିଦେଇଛନ୍, ଆମକେ ୟୁରିଆ ସାର ନେଇ ମିଲବା। ଆଜି ବି ନାଇଁ ଆଜ୍ଞା, କିଛି ନାଇଁ, ଅଫିସ ନାଇଁ ଖୋଲବାର ନା ଆଜ୍ଞା।
ଚାଷ କରି ଯିଏ ନିଜର ଓ ଅନ୍ୟ ପେଟ ପୋଷେ, ତାର ସମସ୍ୟା ପାଇଁ ଆଜି କେହି ନାହିଁ। ବସ୍ତାଏ ସାର ପାଇଁ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଚାଷୀ। ଦିନ ଗଡ଼ିବା ସାଙ୍ଗକୁ ଗମ୍ଭୀର ହେଉଛି ଚାଷୀ ସମସ୍ୟା। ଆସିକା ଗସ୍ତରେ ଯାଇଥିବା ଯୋଗାଣ ମନ୍ତ୍ରୀ ସାରର ଅଭାବୀ ବିକ୍ରି ଓ କଳାବଜାରୀ କଥା ସ୍ୱୀକାର କରିଛନ୍ତି। ଦିନେ ଦୁଇ ଦିନ ଭିତରେ ସାର ସମସ୍ୟାର ସମାଧାନ ହୋଇଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଧାନ ଚାଷରେ ସାର ଦେବାର ସମୟ। ଏହି ସମୟରେ ସାର ନ ଦେଲେ ଚାଷ ଭଲ ହେବ ନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଷୀ ସାର ବସ୍ତାଟିଏ ପାଇଁ ଲମ୍ବା ଲାଇନରେ ରହୁଛି। ଶେଷରେ ଆବଶ୍ୟକ ମୁତାବକ ସାର ନ ପାଇ ଚାଷୀ ନିରାଶ ହୋଇ ଫେରୁଛି। କେଉଁଠି ଆଧାର କାର୍ଡ ତ ଆଉ କେଉଁଠି ଜୋତା ଲାଇନରେ ରହି ସାର ପାଇଁ ଅପେକ୍ଷା କରିଛି ଚାଷୀ।
ମୁଁ ନାଫେଡ଼ର ଏମ୍ଡିଙ୍କ ସହିତ କଥାବାର୍ତ୍ତା ହେଲି ଯେ ସାର କଥା ବୁଝୁଛନ୍ତି। ସେ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲେ ଯେ ଆସନ୍ତାକାଲି ଗୋଟେ ର୍ୟାକ୍ ଆସି ପହଞ୍ଚୁଛି, ବହୁତ ପରିମାଣରେ ସାର ଆସି ପହଞ୍ଚିବ, ତେଣୁ ସାର ପ୍ରାୟ ସମସ୍ୟା ସମାଧାନ ହେଇଯିବ। ୟା ପରେ ବି ଆଉ ଦୁଇ ତିନିଟା ଲଟ୍ ବି ଆସିବାର ଅଛି, ତେଣୁ କେହି ପାନିକ୍ ହୁଅନ୍ତୁ ନାହିଁ, ଚିନ୍ତାରେ ପଡ଼ନ୍ତୁ ନାହିଁ, ସାର ସଫିସିଏଣ୍ଟ ଅଛି, ସାର ମିଳିଯିବ।
ନାଇଁ ତ ମିଳୁନି, ଦଉନି ତ। ବସ୍ତା ନା ଦଉଛନ୍ତି ଆଜ୍ଞା, କେନ୍ କରିବୁ ଆମେ ନେଇକି? ଆଉ ମିଳିବାକୁ ନାହିଁ ବସ୍ତା ଟିକେ ବହନ ଥିଲେ ବସ୍ତାଟେ ଯାହାର 10 ଖଣ୍ଡ ଥିବ ବସ୍ତାଟେ କେନ୍ କରିବୁ? ଆଉ ବସ୍ତା 2-4 ବସ୍ତା ନା ଦେଲେ ସିନା କେନ୍ କରିବୁ ଆମେ, କେମିତି ପକେଇବୁ? କିଛି କାହାକୁ ମିଳୁନି ପଇସା।
ରେଢ଼ାଖୋଲରେ ବି ସାର ପାଇଁ ଡହଳ ବିକଳ ଚାଷୀ। ରାତି ଅଧରୁ ଆଧାର କାର୍ଡ ଜମା କରି ନମ୍ବର କରିଛନ୍ତି। ସମବାୟ ସମିତିକୁ ମାତ୍ର 550 ବସ୍ତା ସାର ଆସିଥିବା ବେଳେ ଚାଷୀଙ୍କ ସମସ୍ୟା ଏଠି ଚାରିଗୁଣ। ବସ୍ତାଏ ସାର ପାଇଁ ଚାଷୀ ନିଜ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି। ସାର ମିଳିବ ବୋଲି କିଛି ଠିକ୍ ଠିକଣା ନଥିବା ବେଳେ ମନରେ କିନ୍ତୁ ଆଶା ବାନ୍ଧି ଚାଷୀ ଅପେକ୍ଷା କରିଛନ୍ତି। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସମବାୟ ସମିତିକୁ ଯାଇ ଚାଷୀଙ୍କୁ ଭେଟିଥିଲେ। ଚାଷୀଙ୍କୁ ସାର ମିଳୁନଥିବା ବେଳେ ଦଲାଲ ମାଲେମାଲ ବୋଲି ଲୋକେ ଅଭିଯୋଗ କରିଥିଲେ। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରନ୍ତୁ ବୋଲି ବିଧାୟକ ଦାବି କରିଛନ୍ତି।
ବର୍ତ୍ତମାନ ଠିକ୍ ସମୟରେ ଯେନ୍ ସାର ଏଛେନ୍ ଆସବାର କଥା, ସେ ସାର ହନ୍ତସନ୍ତ ହେଇକିରି ସେ ସାର କାହିଁ ଗଲା କିଏ ଜାଣେ ବାବୁ, ନାଇଁ ଜାଣା ପଡ଼ବାର୍। ଆଉ ସାର ଲାଗି ଲୋକ ଦେଖୁନ୍ ଆପଣମାନେ ଜନପ୍ରହଳ କେମିତି ଅଛନ୍, ସେ ସାର ସୁରୁଖୁରୁରେ କେମିତି ପାଇପାରିବେ ସେଥିଲାଗି ସରକାର ଆମକୁ ତାହେଲେ ସୁବ୍ୟବସ୍ଥା କରିକି ଯୋଗାଇ ଦଉନ୍।
ତ ଏ ସାର କେମିତି ଅବ୍ୟବସ୍ଥା ସରକାର କରୁଛନ୍ତି ମୁଁ ବୁଝିପାରୁନାହିଁ। ତେଣୁ ସରକାରଙ୍କର ନିୟନ୍ତ୍ରଣର ଅଭାବ, ସରକାରଙ୍କର ବ୍ୟବସ୍ଥାର ଅଭାବ, ସରକାରଙ୍କର କଣ୍ଟ୍ରୋଲର ଅଭାବ ଏବଂ ସରକାରଙ୍କର ନିଷ୍ପତ୍ତି ନେବାରେ ସାମର୍ଥ୍ୟର ଅଭାବ, ଏସବୁ ପାଇଁ ଆଜି ଚାଷୀ କୂଳ ଦହସନ୍ତ ହେଉଛନ୍ତି। ଆମେ ଡିମାଣ୍ଡ କରୁଛୁ, ଦାବି କରୁଛୁ ଯେ ପର୍ଯ୍ୟାପ୍ତ ପରିମାଣରେ ସାର ବିଭିନ୍ନ ଅଞ୍ଚଳକୁ ଯୋଗାଇ ଦିଆଯାଉ।
Bureau report, OTV.